ଦିବ୍ୟାଙ୍ଗ ଯୁବକଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଲେ ବରିଷ୍ଠ ବିଜେପି ନେତା ଭୁବନମୋହନ ଜେନା। ମହାକାଳପଡ଼ାରେ ପୁଣି ବର୍ବରୋଚିତ ଏବଂ ଦୁଃଖଦ କାହାଣୀର ପୁଣି ପୁନରାବୃତ୍ତି। ଦିବ୍ୟାଙ୍ଗଙ୍କୁ ଛାଡ଼ିଲେନି, ପୂର୍ବ ଶତ୍ରୁତାକୁ ନେଇ ବିଚ୍ ରାସ୍ତାରେ କଲେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦେଉଳିପଡ଼ା ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ବାଙ୍କିଛନ୍ଦା ଗାଁର ସଚିତ୍ର ବେହେରା, ଯିଏକି ଜଣେ ଦିବ୍ୟାଙ୍ଗକୁ ସେହି ଗ୍ରାମର ବିଜେଡିର ତିନି ଜଣ ଅସାମାଜିକ ଶ୍ରେଣୀର ଲୋକ ମାଡ଼ ମାରି ନିର୍ବାଚନୀ ହିଂସାକୁ ପ୍ରୋତ୍ସାହିତ କରିଛନ୍ତି, ଯାହାକୁ ନେଇ ଦିବ୍ୟାଙ୍ଗ ଯୁବକ ନ୍ୟାୟ ପାଇଁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅସାମାଜିକ ଲୋକ ଅଧିକ ଉତ୍କ୍ଷିପ୍ତ ହୋଇ ଉକ୍ତ ପରିବାର ଉପରେ ଅତ୍ୟାଚାର କରିଛନ୍ତି। ମହାକାଳପଡ଼ା ପୋଲିସର ନ୍ୟାୟ ଦେବାରେ ବିଫଳ ହେବା ଫଳରେ ଆଜି ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ପ୍ରଫେସର ଭୁବନମୋହନ ଜେନାଙ୍କ ନେତୃତ୍ୱରେ ଏକ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏସ୍ଡିପିଓଙ୍କ ଅଫିସରେ ଏକ ଦାବିପତ୍ର ଦେଇ ଅପରାଧୀଙ୍କୁ ଗିରଫ ପାଇଁ ଦାବି କରିଛି। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଥାନା ଘେରାଉ କରାଯିବ।
ନିର୍ବାଚନ ପାଖେଇ ଆସୁଥିବାରୁ ସରକାରୀ ଦଳର ପରିଚୟରେ ବୁଲୁଥିବା ଅପରାଧୀମାନେ ବହୁ ପ୍ରକାରର ଦଙ୍ଗା ହଙ୍ଗାମ କରିବା ଆରମ୍ଭ କରିଛନ୍ତି। ଏଇଠି ଇଏ ସଚିତ୍ର ବେହେରା, ବାଙ୍କିଛନ୍ଦା ଗାଁର, ଆପଣ ଦେଖୁଥିବେ 100% ଦୃଷ୍ଟିହୀନ। ଏ ପିଲାକୁ ତିନି ଜଣ ବ୍ୟକ୍ତି ମାରଧର କରିବା, ଗାଳିଗୁଲଜ କରିବା, ଦଳିତ ହେଇଥିବାରୁ ତାକୁ ଜାତିଆଣ ଆକ୍ଷେପ କରିବା, ଏସବୁ କଲା ପରେ ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହେଲା, ଏଫଆଇଆର୍ ପଞ୍ଜୀକୃତ ହେବା ପରେ ତାଙ୍କର ଆତଙ୍କ ଆହୁରି ବଢ଼ିଯାଇଛି। ପୋଲିସ ତାଙ୍କୁ ଗିରଫ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ୟା କଥା ପଛରେ, ଏବେ ସେମାନେ ଏମାନଙ୍କ ପରିବାରକୁ ଧମକ ଦେଉଛନ୍ତି। ତାଙ୍କ ମା ସେଇଠି ଛିଡ଼ା ହେଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଗଲା ଦିନମାନଙ୍କରେ ଘଟିଥିଲା, ଏବେ ପୁଣି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରୀ ଦଳର ପରିଚୟରେ ଥିବା ଅପରାଧୀମାନେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ସରଳ ନିରୀହ ଲୋକ ଯେଉଁମାନଙ୍କୁ ଧମକ ଚମକ ମାରଧରରେ ସେମାନଙ୍କୁ ନିଜ ପକ୍ଷକୁ ଅଣାଯିବ, ଏଭଳିଆ ଭୁଲ ଯୋଜନାର ସେମାନେ ବଶବର୍ତ୍ତୀ ହେଇଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ତ୍ୱରିତ ନ୍ୟାୟ ଦେଇନି, ତେଣୁ ଡିଏସ୍ପିଙ୍କ ସହିତ ସାକ୍ଷାତ କରି ତାଙ୍କୁ 48 ଘଣ୍ଟା ସମୟ ଦେଲୁ। ମାମଲା ଯାହା ଘଟିଛି ତା ଅନୁସାରେ ଅପରାଧୀକୁ ଗିରଫ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାକ୍ ନିର୍ବାଚନୀ ହିଂସାକୁ ଦମନ କରିବା, ଏଥିପାଇଁ ସେମାନେ ତାଙ୍କୁ ଆମେ ସତର୍କ କଲୁ, ନିବେଦନ କଲୁ, ଆଶା ବି ରଖିଲୁ। ଯଦି ତାହା ବିଫଳ ହୁଏ, ତାହେଲେ ସାଧାରଣ ଜନତା ଆଇନକୁ ଯେଉଁଭଳି ଭାବରେ ପୁଣି ବ୍ୟବହାର କରିବା କଥା ତାହା କରିବୁ। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସବୁ ସ୍ତରରେ ନ୍ୟାୟ ପାଇଁ ନ୍ୟାୟିକ ପଦ୍ଧତିରେ ଯାହା ଦରକାର ତାହା କରିବ, ସଚିତ୍ର ପାଇଁ କରିବ ଏବଂ ସାରା ମହାକାଳପଡ଼ାବାସୀଙ୍କ ପାଇଁ କରିବ।
ଆଳୁ ପାଇଁ ମୋ ବାପାଙ୍କ ବିରୋଧରେ ଆଡ଼ୁ ସାଡ଼ୁ କରି ଆଲୋଚନା କରିକିରି ସୋଦାସୋଦି କରୁଥିଲେ। ମୁଁ ସେଇ ବିଶ୍ୱଭୂଷଣ ପାଇଟଳ, ଖଗେଶ୍ୱର ବେହେରା, ଶଶିକାନ୍ତ ପାଇଟଳ ତିନି ଜଣ ବସିକିରି ଆଲୋଚନା କରୁଥିଲେ। ସେଇ କଥାକୁ ମୁଁ ଯୁକ୍ତି କଲି ବୋଲି ମୋତେ କ'ଣ କଲେ, ତଣ୍ଟିଆ ମାଇଲେ। ତଣ୍ଟିଆ ମାରିକିରି ସେଇଠୁ ମୋ ପେଟ ମୂଳିଆ ଦୁଇଟା ତିନିଟା ଗୋଇଠା ବି ମାଇଲେ। ମୁଁ ସେଇଠୁ ଆଉ ମାଡ଼ଗୋଳ ନ କରିକିରି ସେଇଠୁ ଦୌଡ଼ିକିରି ପଳେଇ ଆସିବା ସମୟରେ ସେଇଠୁ ତାପରେ ବୋଉକୁ ଡାକିକି ନେଲି। ମୋ ବୋଉକୁ ଆଡ଼ୁ ସାଡ଼ୁ କରି ସୋଦା ନ ବଢ଼ିକିରି ସେତିକି କଥା କହିକିରି ଥାନାକୁ କହିଲୁ ଯିବାକୁ। ସେ କହିଲେ ଆମର ଦଳ ପାୱାରରେ ଅଛି, ଆମେ ଏଇକ୍ଷଣି ଥାନା।
ଜଣେ ଦଳିତ ଶ୍ରେଣୀର ସଚିତ୍ର ବେହେରା, ଅନ୍ଧ, ବହୁତ ଗରିବ ଶ୍ରେଣୀର ହେଲେ ମଧ୍ୟ ତାକୁ ସେ ତାଙ୍କ ଗାଁରେ ତାଙ୍କୁ ବିଜେଡ଼ି ମାନେ ବହୁତ ଅତ୍ୟାଚାର କରିଛନ୍ତି। ଏମିତିକି ପୂର୍ବ ନିର୍ବାଚନ ମଣ୍ଡଳୀ ହିଂସା ରଖି ତାଙ୍କୁ ବହୁତ ଆକ୍ରୋଶ ତାଙ୍କ ବାପା ପରିବାରଙ୍କୁ ନେଇ କହିଥିଲେ, ଯଦ୍ୱାରା ପିଲାଟି ଯେତେବେଳେ ପ୍ରତିବାଦ କରିଛି, ତାପରେ ସେମାନେ ତାକୁ ବିଧା ଗୋଇଠା ମାରିଛନ୍ତି। ତାପରେ ସେ ଥାନାର ଦ୍ୱାରସ୍ଥ ହେଇଛି। ଥାନାର ଦ୍ୱାରସ୍ଥ ହେଲା ପରେ ପ୍ରତିପକ୍ଷ ମାନେ ଆକ୍ରୋଶମୂଳକ ଭାବେ ବେଶୀ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଆହୁରି ଦୁରାବସ୍ଥା ଦେଇଛନ୍ତି।
ତାପରେ ଏଥିରେ ସଂଶ୍ଳିଷ୍ଟ
ସରକାରୀ କଳରେ ଯେଉଁମାନେ ଅଛନ୍ତି, ନିହାତି ସେମାନେ ମାନେ ସବୁ ଦାବି ରଖିବୁ ଯେମିତି ସେ ନିରୀହ ପିଲାଟାକୁ ନ୍ୟାୟ ଦିଆଯାଉ, ତା ବାପା ମାଆଙ୍କୁ ନ୍ୟାୟ ଦିଆଯାଉ, ତା ପରିବାରକୁ ନ୍ୟାୟ ଦିଆଯାଉ। ତେଣୁକରି ଆମେ ଆଜି SDPO ଅଫିସକୁ ଆସିଥିଲୁ ଆଉ ଦାବି ରଖିଛୁ ଆମେ କେମିତି ସେ ପ୍ରକୃତରେ ନ୍ୟାୟ ପାଇବ।
ଆସିଥିଲି ସେଇ ଅଭିଯୋଗ ନେବା ପାଇଁ, ଆଉ ମୋ ପୁଅକୁ ମାରଧର କଲେ। ମୁଁ ପଚାରିଲି, ମୋ ଭାଷା କହି ମୋତେ ଶୋଧିଲେ। ମୁଁ ଯାଇ ପଚାରିଲି, ମୁଁ କହିଲି ବାପା, ମୋ ପୁଅ କ'ଣ ତମର ଦୋଷ କଲା? ଯଦି ତୁମକୁ କ'ଣ କହିଲା, ତାର କ'ଣ ମୁଁ ଦେବି ନାହିଁ। ଆଉ ତାକୁ ଟିକେ ପଚାରିଲି।
ଥାନାର ଦ୍ୱାରସ୍ଥ ହୋଇଥିଲେ?
ହଁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ହଁ ଆମେ ବୁଝିବୁ, ଆଉ କିଛି ବୁଝିଲେ।
ହଁ, ଆଜି ଆସିକି ସାର୍ଙ୍କୁ କହିଲୁ, ସାର୍ କହିଲେ ଆମେ ଯୋଗାଡ଼ କରୁଛୁ। ଆଉ
ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା। ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଥାନାର ଆପଣଙ୍କର ବାଙ୍କିଛନ୍ଦା ଗାଁ। ଆଜି ଆମେ ଆସିଥିଲୁ, ସଚିତ୍ର ବେହେରା ଜଣେ ଅନୁସୂଚିତ ଏବଂ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକଙ୍କୁ ସେଠି ଶାସକ ଦଳର କିଛି ଅସାମାଜିକ ବ୍ୟକ୍ତିତ୍ୱ ତାକୁ ମାଡ଼ ମାରିଛନ୍ତି, ତାର ଜାତିଆଣ ଆକ୍ଷେପ କରିକିରି କଥା କରିଛନ୍ତି। ମହାକାଳପଡ଼ା ଥାନାରେ ଅଭିଯୋଗ କରିବା ପରେ ମହାକାଳପଡ଼ା IIC case registry କରିଛନ୍ତି। ତାପରେ ଅସାମାଜିକମାନେ ପ୍ରକାଶ୍ୟ ଦିବାଲୋକରେ ବୁଲିବା ସହିତ ତାଙ୍କ ପରିବାରକୁ ଜୀବନ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଆଜି ଶ୍ରୀ ଭୁବନମୋହନ ଜେନାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଆସିଥିଲୁ। SDPO Devendra ମଲ୍ଲିକଙ୍କୁ ସାକ୍ଷାତ କଲୁ ଏବଂ ଦାବି ଜଣାଇଲୁ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ। ଯଦି ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇବ ରାଜରାସ୍ତାକୁ ଏବଂ ପୋଲିସ ବିପକ୍ଷରେ ମହାକାଳପଡ଼ା ଥାନାକୁ ଘେରାଉ କରାଯିବ ଏବଂ ଯାହା ପରିସ୍ଥିତି ହେବ ଆଗାମୀ ଦିନରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ।